ଗତ ଦିନରେ ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଶିରିଗୁଡ଼ା ଗ୍ରାମ ପଞ୍ଚାୟତ ବୋରିପଦର ଗ୍ରାମ ନିକଟସ୍ଥ ବଣରେ ମଙ୍ଗଳବାର ଦିନ ଗୁଡ଼ାରୀ ବନାଞ୍ଚଳର ଏକ ସ୍ୱତନ୍ତ୍ର ଟିମ୍ ଗୋଟିଏ ବାଘର ପାଦଚିହ୍ନ ଠାବ କରିଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ଗୁରାଡ଼ି ରେଞ୍ଜର ଦିଲୀପ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ଏ ପାଦଚିହ୍ନ ମିଳିଛି, କିନ୍ତୁ ଏହା ପ୍ରକୃତରେ ବାଘ ପାଦଚିହ୍ନ ନା ଅନ୍ୟ କୌଣସି ବନ୍ୟଜନ୍ତୁର ପାଦଚିହ୍ନ ସେ ସମ୍ପର୍କରେ ସେମାନେ ଅଧିକ ତନାଘନା ଜାରି ରଖିଛନ୍ତି। ଏସ୍ଏଫ୍ ରାୟଗଡ଼ା ସଞ୍ଜୀବ ପୃଷ୍ଟି ନିଜେ ଉପସ୍ଥିତ ରହି ଗୁଡ଼ାରୀ ଏବଂ ଚନ୍ଦ୍ରପୁର ବ୍ଲକର ବିଭିନ୍ନ ଗ୍ରାମରେ ଚାରିଗୋଟି ଟିମ୍ରେ ବିଭକ୍ତ ହୋଇ ଡାକବାଜି ଯନ୍ତ୍ର ମାଧ୍ୟମରେ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରୁଥିବା କହିଛନ୍ତି ଏବଂ ଗୃହପାଳିତ ପଶୁ ପିଲାଛୁଆଙ୍କୁ ବଣକୁ ନ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ଏହା ବାଘର ପାଦଚିହ୍ନ ବୋଲି ସ୍ଥାନୀୟ ଅଞ୍ଚଳରେ ଶୁଣିବା ପରେ ଆତଙ୍କ ଖେଳିଯାଇଛି। ପ୍ରକୃତରେ ଏହା ବାଘର ପାଦଚିହ୍ନ ନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।